ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 1:30। ମୁଁ ତ ଖାଇ ପିଇକି ବାସ୍ ବସିଯାଇଥିଲି। ଆଉ ଆଜି ଗୋଟେ ଦିନ ବୋଲି ମୋର ମନେ ନଥିଲା। ଆଜି ହେଉଛି ସେପ୍ଟେମ୍ବର 5 ଆଉ ଗୁରୁ ଦିବସ। ତ ଆଜି ହେଉଛି ଗୁରୁ ଦିବସ। ପିଲାମାନେ ଆସିଲାଠୁ ମୋର ମନେ ପଡ଼ିଲା, ମୋର ମନେ ହିଁ ନଥିଲା। ଏବେ ଗୁରୁ ଦିବସ ସେଲିବ୍ରେଟ୍ ହେବ, ମାନେ ଗୁରୁ ଟିକେ ପୂଜା ହେଇଯିବେ। ପିଲା ତ ଆଉ କିଛି ନାହାନ୍ତି, ଫିର୍ ବି ଆସିଛନ୍ତି ପୁରୁଣା ପିଲାମାନେ, ଟିକେ ପୂଜାପୂଜି ହେଇଯାଏ। ଆଉ ତାକୁ ପୁରେଇ ଦିଅ।
ସିଏ କହିଲେ ଖେଳିବୁ। ସେଇଟା ଇଏ ବାଡ଼େଇଛୁ।
ତ ଦେଖିପାରୁଥିବେ ପିଲାମାନେ ଆସିଗଲେଣି। ଏଇ ଥାଉ ଥାଉ, ଓଳି ଖାଇବାକୁ ପକାଅନି। ଆଜି ଗୁରୁ ଦିବସ ବୋଲି ମୋର ମନେ ହିଁ ନଥିଲା। ଆରେ ପାରା ହଗିଥିବ ବାକି। ଦେଖିବ ତ, ଯୋଉ ପାଞ୍ଚ ମୂର୍ତ୍ତି ଥିଲେ ସେଇ ପାଞ୍ଚ ମୂର୍ତ୍ତି ଆଇଛନ୍ତି। ଆଉ ତ ପୂଜାପୂଜି ସରୁ, ମୁଁ ଭିଡ଼ିଓ କରିବି। ଆଉ ଏବେ ପିଲାମାନେ ସବୁ ଆସିଛନ୍ତି। ଗୁରୁ ଦିବସ ବୋଲି ମୋର ମନେ ହିଁ ନଥିଲା। ତ ପୂଜାପୂଜି ଚାଲୁ, ତାପରେ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୂଜା ହବୁ ଦି ଜଣ। ପିଲାମାନେ ଦେଖିପାରୁଥିବେ, ସବୁ ଜିନିଷ ନେଇକି ଆସିଛନ୍ତି, ଆଉ ମିଠା ଫିଠା ନେଇକି ଆସିଛନ୍ତି। ଆଉ ଦେଖିବା ପୂଜାଟା କେମିତି କ'ଣ ହେଉଛି ଦେଖିବା। ଆଉ କ୍ୟାମେରାମ୍ୟାନ୍ ଜଣେ ଥିଲେ ଭଲ ହେଇଥାନ୍ତା। ତ ମୁଁ ପୂଜା ହେଇସାରେ, ମାନେ ଲୋପାମୁଦ୍ରା ପୂଜା ହେଇସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ?
ଏଇ ମଧୁସ୍ମିତା କହୁଛନ୍ତି କିଏ ବଡ ପୁଅ?
ବଡ଼ ଯିଏ କଲେ ଚଳିବ, କିଛି ନାହିଁ। ତ ଦେଖିପାରୁଥିବେ, ପୂଜା ଚାଲିଲା ଆମର।
ନିଜକୁ
ଦିଥର ଲଗେଇଲା।
ଏଇ ଆପଣ ତ ପୂଜା ହେବା ଲୋକ, ଆପଣ ତ ଗପୁଛନ୍ତି କି ଭାଇ?
ଦେଖିପାରୁଥିବେ, ଇଏ ହେଉଛି ପାୟଲ, ଯିଏ ଫାଷ୍ଟ ପୂଜା କରୁଛି। ଯେହେତୁ ଫାଷ୍ଟ ପିଲା, ସେଥିପାଇଁ ଫାଷ୍ଟ ପୂଜା କରୁଛି। ଆଉ ନା କ'ଣ କହୁଛନ୍ତି, ତା ଭିତରେ ବଡ଼ କିଏ? ମାନେ ସେ କୁଆଡ଼େ ଫାଷ୍ଟ ସେ ତାର ବୁଝୁଥିବ। ହଁ ମ, ଯେମିତି ପୂଜା କଲେ ଚଳିବ। ତ ପୂଜା ପୂଜି ସରିଯାଉ, ମୁଁ ଦେଖାଉଛି ଆପଣଙ୍କୁ। ନାଇଁ, ମିଠା କହିବାଟା ଟିକେ ଦେଇଦେବା।
ଏଇ ମୁଁ କଳା ମିଠା ଖାଇଛି, ଧଳା ମିଠା। ଆଉ ଗୋଟେ ଭାଜ।
ଟିକେ ଏପଟୁ ପଳେଇଲ। ତ ଏମିତି ପୂଜା ତ କଣ୍ଟିନ୍ୟୁଅସଲି ଚାଲିବ, ଜଣେ ଜଣେ କେମିତି କରିବେ। ଆଉ କିନ୍ତୁ ଆମ ବେଳେ କ'ଣ ହଉଥିଲା କହିଲ? ଆମ ବେଳେ ହଉଥିଲା, ହଁ, ଜଣିଏ ଫୁଲ ଦବ, ଜଣିଏ ଚନ୍ଦନ ଦବ, ଜଣିଏ ମିଠା କହିବ, ଜଣିଏ ସବୁ ଏକାଥରେ ହଉଥିଲା।
କାଳେ ମନ ଦୁଃଖ।
ଇଏ ତାଙ୍କର ବାଣ୍ଟି କୁଣ୍ଟି କରୁଛନ୍ତି। ଆଉ
ମୋର ତ କୁର୍ମି।
ମିଠା ଆଉ କୁହାନି, ଖାଲି ଇଏ କର, ତମେ ଖାଇଦବ।
କାହିଁ କହିଲ, ମୋର କୁର୍ମି ହେଇଯାଇଛି, କାର୍ଟୁନ କୁର୍ମି ହେଇଯିବ, ମୁଁ ହଳଦୀ ଖାଉନି।
ହଁ, ଚାରିଟା ରହିଲା। ତମେ କେଇ ଜଣ ଅଛ?
ମେଡିସିନ ଖାଉଛନ୍ତି।
ପାଞ୍ଚ ଜଣ। ଗୋଟା କିଏ ଖାଇବନି, ମଧୁ ନ ଖାଇଲେ ଚଳିବ।
ଜ୍ୟୋତି କହୁଛି ତାପରେ ଏଇଟା ବୁଲାନ୍ତି, ମାନେ ଯେମିତି ଆମ କାର୍ଟୁନ।
ମାନେ ଚନ୍ଦନ ସମସ୍ତେ ପରସ୍ତେ ପରସ୍ତେ ଲଗେଇ ମୁଣ୍ଡଟାକୁ ପୁରା ଚନ୍ଦନ କରିଦେବେ।
ଯେମିତି କାର୍ଟୁନ ଷ୍ଟୁଡେଣ୍ଟକୁ ସେମିତି କାର୍ଟୁନ ଟିଚର, ଯୋଉ ଟିଚର।
ଆଉ ମିଠା କୁହନି ଲୋ ମା, ତମେ ଖାଇଦବ। ରୁହ, ରୁହ, ମୁଁ ତମକୁ ଖାଇବି। ନିଅ। ମୁଁ ହାତ ଧୋଇଛି।
ଏଇ ଫାଳେ ଖୁଆ କାଳେ ଅଣ୍ଟିବନି।
ନଉନ। ନାଇଁ, ଅଣ୍ଟିବ। ବାସ୍।
ମଧୁ ଦବା ପାଇଁ ଆଉ ଫାଙ୍କା ଅଛି ନା?
ମୋ ପାଇଁ କଣ ଫୁଲ ନାହିଁ, ସବୁ ନେଇଗଲାଣି।
ନାଇଁ, ସେ ଚଳିବ।
ଜରିରେ ଅଛି, ତୁ ତାକୁ ଦିଟା ଫୁଲ ଦେଇଦେଲୁ।
ନା ମ, ସେ ସେତିକି ଥାଉ।
ଭିଡିଓରେ ଆସିବନି, ଚୁଟିଟା କାଢି ପକେଇଲା।
ହଁ,
କହିଲା ତାକୁ ତା ମେନ୍ ପଏଣ୍ଟ।
ହସିଲେ କାହିଁକି?
ବାସ୍ ଥାଉ, ମିଠା ଥାଉ।
ଟିକେ ନାକୁ ନିଅନ୍ତୁ।
ହଁ, ମୁଁ ଟିକେ ନା, ତମେ, ମୁଁ ଟିକେ ନା ନେଇଯାଉଛି, ତମେ ଖାଇବ ହେଲା।
ଭାଉଜ।
କଣ କହୁଛ?
ନିଅନ୍ତୁ।
ଗୋଟେ ଖାଇପାରିବିନି ବା।
ଭାଉଜ କହିବେ ନା, ମୁଁ ଖାଇବି। ଏଇ ଲୋ, ତମ ସାର୍ କିନ୍ତୁ ମିଠା ଖାଇବି।
ଆପଣମାନେ ତ ଦେଖିଲେ, ଆଜି ବହୁତ ସାରା ସେଲିବ୍ରେସନ୍ ହେଲା। ଆଉ ସେ ଭାଇ ବି କାଲି ଅନୁଗୁଳ ଯେଉଁ କେନ୍ଦୁଝରରୁ ଆସିଥିଲେ ଖାସ୍ ଦେଖା କରିବା ପାଇଁ। ଆଉ ପିଲାମାନେ ବି ଆସିକି ଆଜି ଗୁରୁ ଦିବସ ମୋର ମନେ ପକାଇଦେଲେ, କାରଣ ମୁଁ ଭୁଲି ଯାଇଥିଲି। ତ ଆଜିର ଭିଡ଼ିଓ ବାସ୍ ଏତିକି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ। ଏ ପିଲାମାନେ ସମସ୍ତେ ଏକାଥରେ ବାଇ କରିଦେଲ, ବାଇ କରିଦିଅ। ଏ ସେପଟେ ରୁହ, କ୍ୟାମେରା ଦେଖା, ଆସ ଆସ। ତ ଦେଖିପାରୁଥିବେ, ତ ସମସ୍ତେ ବାଇ କରିଦିଅ।
ବାଏ।
ତ ବାଏ ବାଏ, ଟାଟା, ବାଏ ବାଏ। ପୁଣି ଦେଖା ଶାନଦାର ବ୍ଲଗ୍। ଆଜିର ଭିଡ଼ିଓ ବାସ୍ ଏତିକି। ଆପଣମାନେ ମୁଁ ଆଶା କରୁଛି ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ପସନ୍ଦ ଆସିଥିବ ଯଦି ଲାଇକ୍ ନିଶ୍ଚିତ କରିବେ। ଆମ ଫେସବୁକ୍ ପେଜ୍ ତ୍ରିଲୋଚନ ସାହୁ, ତାକୁ ନିଶ୍ଚିତ ଫଲୋ କରିବେ। ଆଉ ଭିଡ଼ିଓ ତା ଦେହରେ ଯେଉଁ ହାଇଲାଇଟ୍ ପଡ଼ୁଛି ତା ଦେହରେ ନିଶ୍ଚିତ ଦେଖିବେ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ। Bye bye.